ନମସ୍କାର, ଆଜି ଆମେ ତିଆରି କରିବା ସିଝା ତରକାରୀ। ଆଉ ଆପଣମାନେ ଜାଣିଛନ୍ତି ସିଝା ତରକାରୀ ଦେହ ପାଇଁ କେତେ ବି ହିତକର ଆଉ ଖାଇବାକୁ ମଧ୍ୟ ଟେଷ୍ଟି। ଆଉ ସିଝା ତରକାରୀଟା ବନେଇବା ପାଇଁ ବିଭିନ୍ନ ରକମ ପରିବା ମାନେ ଦରକାର। ସେଥିପାଇଁ ମୁଁ ଏଠି ବିଭିନ୍ନ ରକମ ପରିବା ନେଇଛି। ପ୍ରଥମେ କୋବି ଆଉ ଛୁଇଁକୁ ଭଲ ଭାବରେ ତେଲରେ ମୁଁ ଭାଜିଦେବି, ଟିକେ ସନ୍ତୁଳିଲା ଭଳିଆ ଭାଜିଦେବି। ତାପରେ ସେଥିରେ କଖାରୁ ଦେଇଦେବି। କଖାରୁ ଦେଲା ପରେ ଟିକେ ଆଉ ଟିକେ ଭାଜି ସାରିଲା ପରେ ପାଣି ଦେଇଦେବା ଆଉ ଗୋଟେ ଟମାଟୋ ବି ଏଥିରେ ଦେଇଦେବା। ଦେଇସାରିଲା ପରେ ପାଣିଟା ଏମିତି ଟକ୍ ଟକ୍ ହେଇକି ଫୁଟିବ, ଏଥିରେ ହଳଦୀ, ଲୁଣ ତାକୁ ଆଡ଼୍ କରିଦେବା। ତାପରେ ଏଠି ଦେଇଦେବା ଶିମ୍ବ। ଶୀତଦିନ ଶିମ୍ବ ମିଳୁଛି, ଶିମ୍ବ ବି ଦେଇପାରିବା। ଶିମ୍ବ ଦେଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଇକି ବାଇଗଣ ଆଉ କଞ୍ଚା କଦଳୀକୁ ଏଥିରେ ଆଡ଼୍ କରିଦେବା ଆଉ ଢାଙ୍କିଦେବା। ତ ଏପଟେ ଆମେ କ'ଣ କରିବା, ଗୋଟେ କଡ଼େଇ ବସେଇକି ଦେଖନ୍ତୁ କିଛି ଭେଣ୍ଡି ନେଇଥିଲି। ଭେଣ୍ଡିକୁ ଆମେ ଲୁଣ ହଳଦୀ ଦେଇକି ଟିକେ ଭାଜିଦେବା। ଆମେ ସେ ତରକାରୀରେ ପକାଇବାନି, କାହିଁକିନା ତରକାରୀରେ ପକାଇଲେ ନାଳ ହେଇଯିବ, ସେଥିପାଇଁ ଏମିତି ଭାଜିଦେବା। ସେଥିରେ ବି ଲୁଣ ହଳଦୀ ଆଡ଼୍ କରିଦେବେ, ଯେଉଁଟାକି ତରକାରୀରେ ଆମକୁ ଅଲଣା ଲାଗିବନି। ତାପରେ ସେଇ ତେଲରେ ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିଦେବା। ଟିକେ ଭଲ ଭାବରେ ପଞ୍ଚ ଫୁଟଣଟା ହେଇଗଲା ପରେ ଆମେ ସେଥିରେ ଦେଇଦେବା ପିଆଜ, ଲମ୍ବା ଲମ୍ବା କଟାଯାଇଥିବା ପିଆଜ ଦେଇଦେବା। ଭଲ ଭାବରେ ପିଆଜଟା ଟିକେ ଲାଲ ହେଇଗଲା ପରେ ସେଥିରେ ରସୁଣ କିଛି ଛେଚିକି ଦେଇଦେବା। ତାପରେ ଯେଉଁ ଟମାଟୋ ମୁଁ ତରକାରୀ ଦେଇଥିଲି, ସେଇ ତରକାରୀରେ ଟମାଟୋକୁ ଆଣିକି ଏଇଥିରେ ପିଆଜ ସାଙ୍ଗରେ ବଢ଼ିଆ ଭାବରେ କଷିଦେବା ଆଉ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା ଆଉ ତରକାରୀକୁ ଢାଳିଦେବା। ତରକାରୀ ଢାଳି ସାରିଲା ପରେ ସେଥିରେ ଆମେ ଭେଣ୍ଡି ମଧ୍ୟ ଦେଇଦେବା, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଆଉ ଭଲ ଭାବରେ 2-3 ମିନିଟ୍ ଫୁଟି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ। ତ ଆମର ଫ୍ଲେଭରଫୁଲ୍ ମାନେ ତରକାରୀ ରେଡ଼ି ହେଇଗଲା। ଆଉ ବହୁତ ବି ବଢ଼ିଆ ତରକାରୀ, ଦେହ ପାଇଁ ବହୁତ ବଢ଼ିଆ। ଆଉ ରୁଟି ପରଟାରେ ବି ଖାଇବେ। ତରକାରୀ ଏଠି ପୁରାପୁରି ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।